ନିର୍ମାଣ ହୋଇପାରୁନି ହିନ୍ଦୋଳ ନୂଆକୋଟ ଡିହସାଇ ଗ୍ରାମର ପ୍ରସନ୍ନଗାଡ଼ିଆ ପୋଲ। ହୀନସ୍ତା ଭୋଗୁଛନ୍ତି ଛାତ୍ରଛାତ୍ରୀ ଓ ଚାରି ଗ୍ରାମର ଗ୍ରାମବାସୀ। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଗ୍ରାମାଞ୍ଚଳର ବିକାଶ ପାଇଁ ହଜାର ହଜାର କୋଟି ଟଙ୍କାର ଅଟକଳ ବ୍ୟୟ କରୁଥିବାର ଡିଣ୍ଡିମ ପିଟୁଥିବା ବେଳେ ସ୍ୱାଧୀନତାର 7 ଦଶନ୍ଧି ପରେ ମଧ୍ୟ ଆଜି ବି 3 ଫୁଟ ଉଚ୍ଚତାର ଜଳ ପ୍ରବାହିତ ହେଉଥିବା ସହ ନାଳ ମଧ୍ୟରେ ଅସୁରକ୍ଷିତ ଅବସ୍ଥାରେ ପାର ହୋଇ ପାଠ ପଢ଼ି ଯାଆନ୍ତି ଚାରୋଟି ଗ୍ରାମର ଛାତ୍ରଛାତ୍ରୀମାନେ।
ଏପଟେ ସବୁବେଳେ ପାଣି ହେଉଛି, ସ୍କୁଲ ଯିବା ପାଇଁ ଅସୁବିଧା ହେଉଛି। ବର୍ଷା ଦିନେ ପୁରା ଅଣ୍ଟେ ଅଣ୍ଟେ ପାଣି ରହୁଛି ଯେ ସ୍କୁଲ ଯାଇ ହେଉନି, ଘରକୁ ଫେରି ଯାଉଛୁ। ଆଉ ବହୁତ ଦିନ ସ୍କୁଲ ଛୁଟି ବି ହେଇଯାଉଛି ଏ ପାଣି ଯୋଗୁଁ। ଆଉ ସବୁଦିନ ବି ପାଣି ରହୁଛି, ପୁରା ଆଣ୍ଠୁଏ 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 ପାଣି ସବୁଦିନ ରହୁଛି। ସେଥିପାଇଁ ସ୍କୁଲ ଯିବା ପାଇଁ ବହୁତ ଅସୁବିଧା ହେଉଛି। ଦି ପୋଲଟେ ହେଇଯାନ୍ତା ବୋଲେ ବହୁତ ସୁବିଧା ହୁଅନ୍ତା।
ଏମିତିକି କୌଣସି ସରକାରୀ କାର୍ଯ୍ୟ ପାଇଁ ପଞ୍ଚାୟତ ହେଉ ବା ବ୍ଲକ କିମ୍ବା ଗୋଟିଏ ଗ୍ରାମରୁ ଅନ୍ୟ ଗ୍ରାମକୁ ଯିବା ପାଇଁ ହେଲେ ନିତିଦିନିଆ ବାଟ କହିଲେ ଏ ପ୍ରସନ୍ନଗାଡ଼ିଆ ନାଳି ପାର ହୋଇ ଯିବାକୁ ପଡ଼େ ଚାରୋଟି ଗ୍ରାମର ଗ୍ରାମବାସୀଙ୍କୁ।
ମୋ ନାଁ ଚୈତନ୍ୟ ବେହେରା। ମୁଁ ଡିହସାଇ 9 ନମ୍ବର ୱାର୍ଡ଼ର ୱାର୍ଡ଼ ସଭ୍ୟ। ଗ୍ରାମ ସଭାରେ ପାସ୍ କରିଥିଲୁ। ଗ୍ରାମ ସଭାରେ ପାସ୍ କଲା ପରେ ଆପ୍ରୁଭ୍ ହେଇକି ଆସିଥିଲା ବୋଲି ଆମେ ବି ଶୁଣିଲୁ। କିନ୍ତୁ ତାପରେ ଏ ଯେଉଁ ରାଜନୈତିକ ଦ୍ୱନ୍ଦ୍ୱ ପଶି ଏ କାମଟିକୁ ଅଟକେଇ ଦେଲେ କେଉଁଠି ଆମେ ଜାଣିନୁ। କିନ୍ତୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମ ତିନିଟା ଗାଁ ଏଥିରେ ଯାହା ଚଳପ୍ରଚଳ କରୁଛୁ। ଆଉ ସ୍କୁଲ, ବିଶେଷ କରି ସ୍କୁଲ ପିଲା ଏଠି ଯିବାର କୌଣସି ସୁବିଧା ହୋଇପାରୁନି।
ଗ୍ରାମବାସୀମାନଙ୍କ କହିବା ଅନୁସାରେ କେବଳ ନିର୍ବାଚନ ସମୟରେ ସରପଞ୍ଚ, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ବିଧାୟିକା ଏବଂ ସାଂସଦଙ୍କ କେବଳ ବଡ଼ ବଡ଼ ପ୍ରତିଶ୍ରୁତି ମିଳୁଥିବା ବେଳେ ନିର୍ବାଚନ ପରଠୁ ଗ୍ରାମରେ ପାଦ ପଡ଼ି ନଥିବା ଓ ଦେଖାନଥିବା କଥା ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଥିଲେ।
ମୋ ନାଁ ଦିବାକର ସାହୁ ଆଉ ମୋ ଘର ନୂଆକୋଟ ଡିହସାହି। ଏଇଟା ଦୀର୍ଘ 10 ବର୍ଷ 20 ବର୍ଷ ହେଲାଣି ଏଇ ନାଳରେ ଯିବା ଆସିବା କରୁଛନ୍ତି ଆମ ଗାଁର ତିନି ଗାଁର ଲୋକମାନେ। ଏଠିକାର ଆମର 250 300 ଛୁଆ ବି ଯିବା ଆସିବା କରୁଛି। ଅଙ୍ଗନବାଡ଼ିରୁ ୟୁପି ସ୍କୁଲ, ମାଇନର ସ୍କୁଲ ଯାଏ ଛୁଆ ମାନେ ଆଣ୍ଠୁଏ ପାଣିରେ ଡେଲି ପାର ହେଇନା ଯାଉଛନ୍ତି। ଏଠି ଯିବାର ବହୁତ ସମ୍ମୁଖୀନ ହେଉଛି, ଏଠି ବହୁତ ଅସୁବିଧା ଆମେ ପାଉଛୁ। ସରପଞ୍ଚ ନୂଆକୋଟ ଗ୍ରାମ ବାଉଁଶପୁର ପଞ୍ଚାୟତର ସରପଞ୍ଚ, ତାର ସରପଞ୍ଚ ଆଉ 2 ମାସ ରହିଲା। 2 ମାସ ଭିତରେ ରହିବା ପୂର୍ବରୁ ବି ସେ କିଛି ଆମର କାମ କରୁନାହାନ୍ତି। କୌଣସି ସମ୍ମୁଖୀନ ନାହିଁ କି ସରପଞ୍ଚର କୌଣସି ଇଏ ନାହିଁ। ଆମ ଗାଁରେ ମାଟି ମୁଠେ ମୁରୁ ମୁଠେ ବି କେବେ ପଡ଼ିପାରିଲାନି। ଆଉ ଯେଉଁ ଜିଲ୍ଲା ପରିଷଦ ହେଲା, ଏ ଜିଲ୍ଲା ପରିଷଦ ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ସିଏ ଆମ ଏରିଆକୁ କେବେ ଭୋଟ ସରିଲା ଦିନଠୁ କେବେ ପାଦ ବି ପକେଇ ନାହାନ୍ତି, କୌଣସି କାମରେ ଆବଶ୍ୟକ କରିନାହାନ୍ତି।
ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ଜନସାଧାରଣ ନିଜର ସମସ୍ୟା ଅସୁବିଧାର କଥା ବୁଝିବା ପାଇଁ ନିଜ ଅଞ୍ଚଳର ଲୋକ ପ୍ରତିନିଧିମାନଙ୍କୁ ଭୋଟ ଦେଇ ନିର୍ବାଚିତ କରିଥାନ୍ତି ଓ ନିଜର ସମସ୍ୟା ଦୁଃଖ ବୁଝିବାର ଆଶାରେ ଥାନ୍ତି, ସେତେବେଳେ ଆମ ଲୋକ ପ୍ରତିନିଧିମାନେ କେବଳ ବଡ଼ ବଡ଼ ପ୍ରତିଶ୍ରୁତି ଦେଇ ଜନସାଧାରଣଙ୍କ ସମସ୍ୟା କଥା ଭୁଲିଯାଆନ୍ତି। ଗ୍ରାମବାସୀମାନେ ପୁଣି କୁହନ୍ତି, ନୂଆକୋଟ ଡିହସାଇ ଗ୍ରାମରେ ଯଦି କେବେ କିଛି ଜରୁରୀକାଳୀନ ସମସ୍ୟା ଉପୁଜେ, ଯେମିତିକି 108 ଆମ୍ବୁଲାନ୍ସ ହେଉ କି 102 ଜନନୀ ଏକ୍ସପ୍ରେସ୍ କିମ୍ବା ଦମକଳ ଗାଡ଼ି ହେଉ, ଏହି ପ୍ରସନ୍ନଗାଡ଼ିଆ ନାଳି ଦେଇ ଉଚିତ ସମୟରେ ଲୋକଙ୍କ ପାଖରେ ପହଞ୍ଚି ପାରୁନଥିବା କଥା ପ୍ରକାଶ କରିଛନ୍ତି ଗ୍ରାମବାସୀ।
ଆପଣଙ୍କ ପରିଚୟ ଦେଲେ।
ମୋ ନାଁ ପ୍ରଫୁଲ୍ଲ କୁମାର ବେହେରା। ମୁଁ ଡିହସାଇର ସେକ୍ରେଟାରୀ। ଦୀର୍ଘ ଦିନ ହେଲା ଏଇ ନାଳଟି ତିନି ଗାଁ କହିଲେ ଖୁଲ, କରାବିରା, ବନ୍ଧାଭୂଇଁ, ନୂଆକୋଟ, ଡିହସାଇ, ଏମାନେ ଏଇ ନାଳରେ ସବୁଦିନେ ପାର ହେଇଛନ୍ତି। ଦୀର୍ଘ ଦିନ ହେଲା ପାର ହେଇଛନ୍ତି। କିନ୍ତୁ ଏହା ଭିତରେ ସରପଞ୍ଚ, MLA, MP ସମସ୍ତେ ଆସି ଦେଖୁଛନ୍ତି, କିନ୍ତୁ କାହାରି ଅବଦାନ ନାହିଁ। ଅବଦାନ ଥିଲେ ବି ଆମେ ଶୁଣିବାକୁ ପାଇଲୁ କିଛି ଅବଦାନ ଥିଲା, ତାହା ବି ସେମାନେ କୁଆଡ଼େ ନେଇକିନା କ'ଣ କରି ପକାଇଲେ ଆମେ ତାହା ଜାଣିପାରିଲୁ ନାହିଁ। କିନ୍ତୁ ୟା ପାଇଁ ଆମେ ସୁବିଧା ଯେକୌଣସି ପ୍ରକାର ଏହାର ସୁବିଧା କରାଯାଉ। ସୁବିଧା ହେଲେ ଆମ ସ୍କୁଲର ଯେତିକି ଛାତ୍ରଛାତ୍ରୀ ଅଛନ୍ତି, ମାଇନର ସ୍କୁଲ, ଅଙ୍ଗନବାଡ଼ି ଓର ଏପି ସ୍କୁଲ, ସବୁ ସ୍କୁଲର ପିଲାମାନେ ଏଇ ବାଟ ଦେଇକିନା ସ୍କୁଲକୁ ଯାଆନ୍ତି। କିନ୍ତୁ ବର୍ଷା ଦିନ ସେମାନେ ପାଖେ ରହିଯାଆନ୍ତି, ମାଷ୍ଟରମାନେ ସେ ପାଖେ ତାଙ୍କର ଛୁଟି କରିନା ପଳାନ୍ତି। କିନ୍ତୁ
ଏହି କିଛି ଦିନ ତଳେ ରାଜଧାନୀ ଭୁବନେଶ୍ୱରରେ ଏମିତି ଖୋଲା ମୁକୁଳା ନାଳ ପାଇଁ ଗୋଟିଏ ନିରୀହ କୋମଳମତୀ ଶିଶୁର ଜୀବନ ଚାଲିଯାଇଥିଲା। ସୂଚନା ମୁତାବକ, ନୂଆକୋଟ ଡିହସାଇ ଗ୍ରାମର ପ୍ରସନ୍ନଗାଡ଼ିଆ ନାଳ ପାର ହୋଇ ଅଙ୍ଗନବାଡ଼ିଠୁ ଉଚ୍ଚ ବିଦ୍ୟାଳୟ ପର୍ଯ୍ୟନ୍ତ ସମସ୍ତ ସରକାରୀ ଶିକ୍ଷାନୁଷ୍ଠାନକୁ ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ଯିବା ସମୟରେ ଉକ୍ତ ନାଳରେ ଯଦି କେବେ କିଛି ଅଘଟଣ ଘଟେ, ତେବେ ପ୍ରଶାସନ ସେଥିପାଇଁ ଦାୟୀ ରହିବେ କି? ଏ ସମସ୍ୟା ବାବଦରେ ହିନ୍ଦୋଳ ବିଡିଓଙ୍କ ମତାମତ ନେବା ପାଇଁ ଆମେ ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ, କିନ୍ତୁ ଯୋଗାଯୋଗ ସମ୍ଭବପର ହୋଇନଥିଲା କି କୌଣସି ପ୍ରତିକ୍ରିୟା ମିଳିପାରିନଥିଲା। ତେବେ ଯଥାଶୀଘ୍ର ଏହି ପ୍ରସନ୍ନଗାଡ଼ିଆ ନାଳ ଉପରେ ଏକ କଲଭର୍ଟ ପୋଲ ନିର୍ମାଣ କରିବା ପାଇଁ ଜନସାଧାରଣ ଓ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ଢେଙ୍କାନାଳରୁ ଗୋପବନ୍ଧୁ ବାରିକଙ୍କ ସହ ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।